Hello everyone, welcome to my channel. ଆଜି ଆମେ ଡିସ୍କସନ୍ କରିବା +2 ଫାର୍ଷ୍ଟ ଇୟର୍ ଇକୋନୋମିକ୍ର ଭାରତୀୟ ଅର୍ଥନୀତି ପାଇଁ ସାମ୍ପ୍ରତିକ ଆହ୍ୱାନ, ଏଇ ଚାପ୍ଟରର 3 ମାର୍କ କ୍ୱେଶ୍ଚନ୍ ଆନ୍ସର୍। ଆଗରୁ ମୁଁ 2 ମାର୍କ କ୍ୱେଶ୍ଚନ୍ ଆନ୍ସର୍ ଡିସ୍କସନ୍ କରିସାରିଛି ଏବଂ ଏହାର MCQ, short question answer ଯେଉଁମାନେ ଦେଖିବାକୁ ଚାହଁ, ପ୍ଲେଲିଷ୍ଟ ଚେକ୍ କରିପାର। ସେଇଥିରେ ମୁଁ ପ୍ରଥମ ଚାପ୍ଟରରୁ long question selected, 2 mark, 3 mark, short question, MCQ ସବୁ ଡିସ୍କସନ୍ କରିସାରିଛି। ତ ଆସନ୍ତୁ ଆଗକୁ ବଢ଼ିବା। ଏବେ ଦେଖିବା 3 ମାର୍କ କ୍ୱେଶ୍ଚନ୍, ଯେଉଁଥିରେ କି ଆମେ ସଂକ୍ଷିପ୍ତ ଉତ୍ତର ଟିପ୍ପଣୀ ଦେଖିବା। ପ୍ରଥମ କ୍ୱେଶ୍ଚନ୍ ହେଲା ପ୍ରକାଶ୍ୟ ବେକାରୀ ଓ ଅର୍ଦ୍ଧ ବେକାରୀ। ପ୍ରଥମେ ଦେଖିବା ଆମେ ପ୍ରକାଶ୍ୟ ବେକାରୀ, ତାପରେ ଦେଖିବା ଅର୍ଦ୍ଧ ବେକାରୀ। ପ୍ରକାଶ୍ୟ ବେକାରୀ କ'ଣ? ଯେତେବେଳେ କାମ କରିବାକୁ ଇଚ୍ଛା ଓ ଯୋଗ୍ୟତା ଥିଲେ ମଧ୍ୟ ଜଣେ ବ୍ୟକ୍ତିଙ୍କୁ କୌଣସି କାମ ମିଳିନଥାଏ, ସେହି ପରିସ୍ଥିତିକୁ ପ୍ରକାଶ୍ୟ ବେକାରୀ ବୋଲି କୁହାଯାଏ। ତୁମେ ଜାଣିଲ ତ? ଏହି ପ୍ରକାର ବେକାରୀ ସହରାଞ୍ଚଳରେ ବେଶୀ ଦେଖାଯାଇଥାନ୍ତି। ଏହାର ପ୍ରଧାନ କାରଣ କ'ଣ କ'ଣ ଅଟେ? ପ୍ରଧାନ କାରଣ ହେଲା, ତୁମେମାନେ ଜାଣିଥିବ, ସହରାଞ୍ଚଳରେ ଜନସଂଖ୍ୟା ବେଶୀ ରହିଛି, ଶିଳ୍ପର ଅଭାବ ଓ ଶିକ୍ଷା ଓ କାର୍ଯ୍ୟର ଅମେଳ। ଏହାଦ୍ୱାରା କ'ଣ ଦାରିଦ୍ର୍ୟ ଓ ମାନସିକ ଚାପ ବଢ଼ିଥାଏ, ଯାହାଦ୍ୱାରା କ'ଣ ପ୍ରକାଶ୍ୟ ବେକାରୀର ମାତ୍ରା ବୃଦ୍ଧି ପାଇଥାଏ। ତାପରେ ଅର୍ଦ୍ଧ ବେକାରୀ କ'ଣ ଦେଖିବା। ଅର୍ଦ୍ଧ ବେକାରୀ, ଯେତେବେଳେ ଜଣେ ବ୍ୟକ୍ତି କାମ କରୁଥିଲେ ମଧ୍ୟ ସେହି କାମରୁ ସମ୍ପୂର୍ଣ୍ଣ ଆୟ କିମ୍ବା କାର୍ଯ୍ୟ କୁଶଳତା ମିଳେ ନାହିଁ, ସେହି ପରିସ୍ଥିତିକୁ କ'ଣ କୁହାଯାଇଥାଏ? ଅର୍ଦ୍ଧ ବେକାରୀ ବୋଲି କୁହାଯାଇଥାଏ। ଏହା କ'ଣ ଗ୍ରାମାଞ୍ଚଳରେ ବିଶେଷ କୃଷି କ୍ଷେତ୍ରରେ ଦେଖାଯାଇଥାଏ। ତ ଏଇଟା ଏଇ ଯେଉଁ ଅର୍ଦ୍ଧ ବେକାରୀ କେଉଁଠାରେ ଦେଖାଯାଆନ୍ତି? ଗ୍ରାମାଞ୍ଚଳରେ। ଏଥିରେ ଅଧିକ ଲୋକ କମ୍ କାମରେ ଲାଗିଥାନ୍ତି। ଏହାର ଉତ୍ପାଦନ କମାଇ ଦିଏ ଏବଂ ଆୟ ହ୍ରାସ କରିଥାଏ। ତାପରେ ଦେଖିବା ନେକ୍ସଟ କ୍ୱେଶ୍ଚନ୍, ସ୍ଥୂଳ ଦାରିଦ୍ର୍ୟ ଓ ଆପେକ୍ଷିକ ଦାରିଦ୍ର୍ୟ। ପ୍ରଥମେ ଦେଖିବା ସ୍ଥୂଳ ଦାରିଦ୍ର୍ୟ କ'ଣ। ସ୍ଥୂଳ ଦାରିଦ୍ର୍ୟ ହେଉଛି ସେହି ପରିସ୍ଥିତି ଯେତେବେଳେ ଜଣେ ବ୍ୟକ୍ତିଙ୍କର ଆୟ କିମ୍ବା ସାଧନ ମୂଳଭୂତ ଆବଶ୍ୟକତା ଯଥା କ'ଣ ଖାଦ୍ୟ, ବସ୍ତ୍ର, ବାସଗୃହ ଏବଂ ଶିକ୍ଷା ଓ ସ୍ୱାସ୍ଥ୍ୟ ପୂରଣ କରିବାକୁ କ'ଣ ଅପର୍ଯ୍ୟାପ୍ତ ହୋଇଥାଏ। ଏହାକୁ ଏକ ନିର୍ଦ୍ଦିଷ୍ଟ ଦାରିଦ୍ର୍ୟ ସୀମା ଆଧାରରେ ମପା ଯାଇଥାଏ। ସ୍ଥୂଳ ଦାରିଦ୍ର୍ୟରେ କ'ଣ ହୁଏ ନା ଜୀବନଯାପନ ଅତ୍ୟନ୍ତ କଷ୍ଟକର ହୁଏ ଓ ପୋଷଣହୀନତା, ରୋଗ ଇତ୍ୟାଦି ସମସ୍ୟା ଦେଖାଯାଏ। ତାପରେ ଦେଖିବା ଆପେକ୍ଷିକ ଦାରିଦ୍ର୍ୟ। ଆପେକ୍ଷିକ ଦାରିଦ୍ର୍ୟ ହେଉଛି ସମାଜର ଅନ୍ୟ ଲୋକଙ୍କ ସହିତ ତୁଳନା କରି ଯେତେବେଳେ କୌଣସି ବ୍ୟକ୍ତି କିମ୍ବା ଗୋଷ୍ଠୀ ନିମ୍ନ ଜୀବନମାନରେ ବସୁଥାଏ। ଏଥିରେ ମୂଳ ଆବଶ୍ୟକତା ପୂରଣ ହୋଇଥାଇପାରେ। ମୂଳ ଆବଶ୍ୟକତା କ'ଣ? ଖାଦ୍ୟ, ବସ୍ତ୍ର, ବାସଗୃହ। କିନ୍ତୁ କ'ଣ ସମାଜର ସାଧାରଣ ମାନକୁ ତୁଳନା କଲେ ସେ କ'ଣ ଅସୁବିଧାରେ ରହିଥାଏ। ଆୟ ବିଷମତା ଓ ସାମାଜିକ ଅସମାନତା ହେଉଛି ଏଇ ଆପେକ୍ଷିକ ଦାରିଦ୍ର୍ୟର ପ୍ରଧାନ କାରଣ। ନେକ୍ସଟ କ୍ୱେଶ୍ଚନ୍, ଚାହିଦା ଆକୃଷ୍ଟ ଓ ପରିବ୍ୟୟ ପୃଷ୍ଠ ମୁଦ୍ରାସ୍ଫୀତି ଦେଖିବା। ପ୍ରଥମେ ଦେଖିବା ଚାହିଦା ଆକୃଷ୍ଟ। ଚାହିଦା ଆକୃଷ୍ଟ ମୁଦ୍ରାସ୍ଫୀତି ମଧ୍ୟ କୁହାଯାଇଥାଏ ଯେତେବେଳେ କ'ଣ ଅର୍ଥନୀତିରେ ସମଗ୍ର ଚାହିଦା ଉପଲବ୍ଧ ସାମଗ୍ରୀ ଓ ସେବାର ଯୋଗାଣ ଠାରୁ ଅଧିକ ହୋଇଯାଏ, ସେଥିରୁ ମୂଲ୍ୟସ୍ତର ବଢ଼ିଯାଏ। ଏହି ପ୍ରକାର ମୁଦ୍ରାସ୍ଫୀତିକୁ କ'ଣ କୁହାଯାଇଥାଏ? ଚାହିଦା ଆକୃଷ୍ଟ ମୁଦ୍ରାସ୍ଫୀତି କୁହାଯାଏ। ଆୟ ବୃଦ୍ଧି, ସରକାରୀ ବ୍ୟୟ ବଢ଼ିବା, ସହଜ ଋଣନୀତି ଇତ୍ୟାଦି ଏହାର ପ୍ରଧାନ କାରଣ। ଏଥିରେ କ'ଣ? ଏଥିରେ ଉପଭୋକ୍ତାଙ୍କ ଚାହିଦା ବଢ଼ିଥିବାରୁ ମୂଲ୍ୟ ବୃଦ୍ଧି ଘଟିଥାଏ। ତାପରେ ପରିବ୍ୟୟ ପୃଷ୍ଠ ମୁଦ୍ରାସ୍ଫୀତି କ'ଣ ଦେଖିବା। ଯେତେବେଳେ କ'ଣ ହୁଏ? ଯେତେବେଳେ ଉତ୍ପାଦନର ଖର୍ଚ୍ଚ ବଢ଼ିଯାଇଥାଏ ଏବଂ ସେହି ବଢ଼ିଥିବା ଖର୍ଚ୍ଚକୁ ମୂଲ୍ୟରେ ଯୋଗ କରାଯାଏ, ସେଥିରୁ ମୁଦ୍ରାସ୍ଫୀତି ଘଟେ। ଏହାକୁ ପରିବ୍ୟୟ ପୃଷ୍ଠ ମୁଦ୍ରାସ୍ଫୀତି କୁହାଯାଏ। ମଜୁରୀ ବୃଦ୍ଧି, କଞ୍ଚାମାଲ ମୂଲ୍ୟ ବଢ଼ିବା, ଇନ୍ଧନ ମୂଲ୍ୟ ବୃଦ୍ଧି ଏହାର କ'ଣ ପ୍ରଧାନ କାରଣ ଏହା ଯୋଗାଣ କମାଇ ଦେଇ କ'ଣ ମୂଲ୍ୟକୁ ବଢ଼ାଇ ଦେଇଥାଏ। ତାପରେ ନେକ୍ସଟ କ୍ୱେଶ୍ଚନ୍ ଡିରେ କ'ଣ ଅଛି ଦେଖିବା। ବିତ୍ତୀୟ ନୀତି ଓ ମୌଦ୍ରିକ ନୀତି। ବିତ୍ତୀୟ ନୀତି ପ୍ରଥମେ ଦେଖିବା। ବିତ୍ତୀୟ ନୀତି ହେଉଛି କ'ଣ? ସରକାରଙ୍କ ଦ୍ୱାରା ଗ୍ରହଣ କରାଯାଉଥିବା ଆୟ ଓ ବ୍ୟୟ ସମ୍ପର୍କିତ ଏଇଟା ଗୋଟିଏ ନୀତି। ଏଥିରେ କ'ଣ? ଏଥିରେ କର ଆଦାୟ, ସରକାରୀ ବ୍ୟୟ, ଋଣ ଇତ୍ୟାଦି ଅନ୍ତର୍ଭୁକ୍ତ। ମନ୍ଦାବସ୍ଥା ସମୟରେ କ'ଣ ହୋଇଥାଏ? ସରକାର ବ୍ୟୟ ବଢ଼ାଇ ଓ କର କମାଇ ଅର୍ଥନୀତିକୁ କ'ଣ କରିଥାନ୍ତି? ସକ୍ରିୟ କରିଥାନ୍ତି। ମୁଦ୍ରାସ୍ଫୀତି ସମୟରେ କର ବଢ଼ାଇ ଓ ବ୍ୟୟ କମାଇ ଚାହିଦା ନିୟନ୍ତ୍ରଣ କରାଯାଇଥାଏ। ତାପରେ ଦେଖିବା ମୌଦ୍ରିକ ନୀତି କ'ଣ। ମୌଦ୍ରିକ ନୀତି ହେଉଛି କେନ୍ଦ୍ରୀୟ ବ୍ୟାଙ୍କ। କେନ୍ଦ୍ରୀୟ ବ୍ୟାଙ୍କ କ'ଣ ଅଟେ? RBI, Reserve Bank of India ଯେଉଁ ରହିଛି, ଏହାଦ୍ୱାରା କ'ଣ ହୁଏ? ଧନର ପରିମାଣ ଓ ଋଣକୁ ନିୟନ୍ତ୍ରଣ କରିବା ପାଇଁ କ'ଣ ଗ୍ରହଣ କରାଯାଉଥିବା ଏଇଟା ଗୋଟିଏ ହେଉଛି ନୀତି। କେଉଁଟା? ମୌଦ୍ରିକ ନୀତିଟା। ଏଥିରେ ରେପୋ ହାର, ବିପରୀତ ରେପୋ ହାର, ବ୍ୟାଙ୍କ ହାର, ଖୋଲା ବଜାର କାର୍ଯ୍ୟ ଇତ୍ୟାଦି ଅନ୍ତର୍ଭୁକ୍ତ। ମୁଦ୍ରାସ୍ଫୀତି ନିୟନ୍ତ୍ରଣ ଓ ଆର୍ଥିକ ସ୍ଥିରତା ରକ୍ଷା ଏହାର କ'ଣ ପ୍ରଧାନ ଉଦ୍ଦେଶ୍ୟ। ନେକ୍ସଟ କ୍ୱେଶ୍ଚନ୍ ହେଲା ରେପୋ ହାର ଆଉ କ'ଣ ବିପରୀତ ରେପୋ ହାର। ରେପୋ ହାର ଦେଖିବା ପ୍ରଥମେ। ରେପୋ ହାର ହେଉଛି ସେହି ସୁଧ ହାର ଯେଉଁଥିରେ କ'ଣ ହୋଇଥାଏ? କେନ୍ଦ୍ରୀୟ ବ୍ୟାଙ୍କ କିଏ? RBI ବାଣିଜ୍ୟିକ ବ୍ୟାଙ୍କମାନଙ୍କୁ କ'ଣ ସ୍ୱଳ୍ପ ମିଆଦୀ, ସ୍ୱଳ୍ପ ମିଆଦୀ ହେଉଛି କ'ଣ? ସ୍ୱଳ୍ପରେ କ'ଣ ଯେଉଁ ଇଣ୍ଟରେଷ୍ଟ, କମ୍ ଇଣ୍ଟରେଷ୍ଟରେ କ'ଣ ଋଣ ପ୍ରଦାନ କରିଥାଏ। ବ୍ୟାଙ୍କମାନେ ନିଜ ସରକାରୀ ପତ୍ରପତ୍ରିକାକୁ କ'ଣ ତାଙ୍କର ନିଜର ସରକାରୀ ପତ୍ରପତ୍ରିକାକୁ ଗ୍ୟାରେଣ୍ଟର, ଗ୍ୟାରେଣ୍ଟର ବୋଲି ତୁମେମାନେ ଜାଣିଥିବ, ତୁମେମାନେ ଯେଉଁମାନେ ଋଣ ଆଣିଥାନ୍ତି ଅନ୍ୟକୁ ଗ୍ୟାରେଣ୍ଟର ରଖିଥାନ୍ତି। ତ ଏଇ ବ୍ୟାଙ୍କମାନେ ନିଜର ସରକାରୀ ପତ୍ରପତ୍ରିକାକୁ ଗ୍ୟାରେଣ୍ଟି ରୂପେ ବା ଗ୍ୟାରେଣ୍ଟର ରୂପେ ରଖି ଏହି ଋଣ ନେଇଥାନ୍ତି। ରେପୋ ହାର ବଢ଼ିଲେ କ'ଣ ହୋଇଥାଏ? ଋଣ ମହଙ୍ଗା ହୁଏ ଓ ମୁଦ୍ରାସ୍ଫୀତି ନିୟନ୍ତ୍ରଣ ହୁଏ। ରେପୋ ହାର କମିଲେ କ'ଣ ହୋଇଥାଏ? ବ୍ୟାଙ୍କ ଅଧିକ ଋଣ ଦେଇପାରନ୍ତି। ତାପରେ ଦେଖିବା ବିପରୀତ ରେପୋ ହାର। ବିପରୀତ ରେପୋ ହାର ହେଉଛି ସେହି ସୁଧ ହାର ଯେଉଁଠାରେ କ'ଣ ହୋଇଥାଏ? ବାଣିଜ୍ୟିକ ବ୍ୟାଙ୍କମାନେ ନିଜର ଅତିରିକ୍ତ ଧନ କେନ୍ଦ୍ରୀୟ ବ୍ୟାଙ୍କ ନିକଟରେ ଜମା ରଖନ୍ତି। ଏହି ହାର ବଢ଼ିଲେ କ'ଣ ବ୍ୟାଙ୍କମାନେ ଧନ RBI ନିକଟରେ ରଖିବାକୁ ଆଗ୍ରହୀ ହୁଅନ୍ତି। ଫଳରେ କ'ଣ ହୁଏ? ବଜାରରେ ଧନ ପରିମାଣ କମିଯାଏ। ଏହା ମୁଦ୍ରାସ୍ଫୀତି ନିୟନ୍ତ୍ରଣରେ ସାହାଯ୍ୟ କରିଥାଏ। ନେକ୍ସଟ କ୍ୱେଶ୍ଚନ୍ ହେଲା ପରିମାଣାତ୍ମକ ଓ ଗୁଣାତ୍ମକ ଋଣ ପଦ୍ଧତି। ପ୍ରଥମେ ଦେଖିବା ପରିମାଣାତ୍ମକ ଋଣ ନିୟନ୍ତ୍ରଣ। ପରିମାଣାତ୍ମକ ଋଣ ନିୟନ୍ତ୍ରଣ ହେଉଛି କ'ଣ ନା କେନ୍ଦ୍ରୀୟ ବ୍ୟାଙ୍କ ଦ୍ୱାରା ସମଗ୍ର ଅର୍ଥନୀତିରେ ଋଣର ପରିମାଣକୁ ନିୟନ୍ତ୍ରଣ କରିବାର ଗୋଟିଏ ପ୍ରଣାଳୀ ଅଟେ ପରିମାଣାତ୍ମକ ଋଣ ପଦ୍ଧତି। ଏଥିରେ କ'ଣ ବ୍ୟାଙ୍କ ହାର ହେଲା, ତାପରେ ରେପୋ ହାର ଆମେ ଦେଖିଲେ, ରେପୋ ହାର କ'ଣ, ବିପରୀତ ରେପୋ ହାର ମଧ୍ୟ ଦେଖିଲେ, ଖୋଲା ବଜାର କାର୍ଯ୍ୟ, ନଗଦ ରିଜର୍ଭ ଅନୁପାତ ଏବଂ ବୈଧ ରିଜର୍ଭ ଅନୁପାତ ଆଦି ଉପକରଣ ବ୍ୟବହୃତ ହୁଏ। ଏହା ମୁଦ୍ରାସ୍ଫୀତି ଓ ମନ୍ଦାବସ୍ଥା ନିୟନ୍ତ୍ରଣରେ କ'ଣ କରିଥାଏ? ସାହାଯ୍ୟ କରିଥାଏ। ତାପରେ ଦେଖିବା ଆମେ ଗୁଣାତ୍ମକ ଋଣ ନିୟନ୍ତ୍ରଣ। ଗୁଣାତ୍ମକ ଋଣ କେଉଁ କ୍ଷେତ୍ରରେ ଏବଂ କେଉଁ ଉଦ୍ଦେଶ୍ୟରେ ଏବଂ କେଉଁ ପ୍ରକାର ଗ୍ରାହକଙ୍କୁ ଦିଆଯିବ, ଏଥିରେ କ'ଣ ଏକ ନିୟନ୍ତ୍ରଣ କରିବାର ଗୋଟିଏ ପ୍ରଣାଳୀ ଅଟେ ଏଇଟା ଗୁଣାତ୍ମକ ଋଣ ନିୟନ୍ତ୍ରଣ। ଏଥିରେ ଚୟନାତ୍ମକ ଋଣ ନିୟନ୍ତ୍ରଣ, ମାର୍ଜିନ୍ ଆବଶ୍ୟକତା, ନୀତିଗତ ଅନୁରୋଧ, ତାପରେ ଋଣ ରେସନିଂ ଆଦି ଅନ୍ତର୍ଭୁକ୍ତ। ଏହା ଉତ୍ପାଦନମୂଳକ କ୍ଷେତ୍ରକୁ ଋଣ ଦେବା ଓ ଅପଯୋଗ ରୋକିବାରେ କ'ଣ କରିଥାଏ? ସାହାଯ୍ୟ କରିଥାଏ। ନେକ୍ସଟ କ୍ୱେଶ୍ଚନ୍, ଲାଷ୍ଟ କ୍ୱେଶ୍ଚନ୍ ହେଲା ବାୟୁ ପ୍ରଦୂଷଣ ଓ ଜଳ ପ୍ରଦୂଷଣ, ଯାହାକି ସିମ୍ପଲ୍ ଅଟେ ଏବଂ ସହଜ ଥିଲେ ମଧ୍ୟ କ'ଣ ଏକ୍ଜାମ୍ରେ ଆସିପାରିବ ଏ କ୍ୱେଶ୍ଚନ୍ଟା। ତୁମେମାନେ ଇନ୍ ଫ୍ୟୁଚର୍ ଏଟାକୁ ତୁମେମାନେ ୟୁଜ୍ କରିପାରିବ ମଧ୍ୟ। +3ରେ କମ୍ପଲସରି ରହିଥାଏ ଏନଭାରମେଣ୍ଟ। ପ୍ରଥମେ ଦେଖିବା ବାୟୁ ପ୍ରଦୂଷଣ। ବାୟୁରେ ହାନିକାରକ ଗ୍ୟାସ୍, ଧୂଆଁ, ଧୂଳି, କଣିକା ଆଦି ମିଶି ଯେତେବେଳେ କ'ଣ ବାୟୁକୁ ଅଶୁଦ୍ଧ କିମ୍ବା ମଇଳା କରିଦେଇଥାନ୍ତି, ତାହାକୁ କ'ଣ ବାୟୁ ପ୍ରଦୂଷଣ ବୋଲି କୁହାଯାଇଥାଏ। ଏହାର ପ୍ରଧାନ କାରକ ମାନେ କ'ଣ? ତୁମେମାନେ ସମସ୍ତେ ଜାଣିଥିବ, ଯାନବାହନର ଧୂଆଁ, ଯାହାକି ତୁମେ ନିଜ ଚାରିପାଖରେ ଦେଖୁଥିବ, କଳକାରଖାନାର ଧୂଆଁ, ଯାହାକି ଇଣ୍ଡଷ୍ଟ୍ରିଜ୍ ମାନ ହେଲା କିମ୍ବା କଳକାରଖାନାରୁ ଯେଉଁ ଧୂଆଁ ମାନେ ବାହାରିଥାଏ ସେଇଥିର ହେଲା, କୋଇଲାରୁ ହେଲା, କାଠ ଜଳେଇବା ଦ୍ୱାରା କ'ଣ ହୋଇଥାଏ? ଆମ ବାୟୁ ପ୍ରଦୂଷଣ ହୋଇଥାଏ। ବାୟୁ ପ୍ରଦୂଷଣ ହେବା ଦ୍ୱାରା କ'ଣ ମନୁଷ୍ୟକୁ କ୍ଷତି କରିଥାଏ ନା ଶ୍ୱାସରେ କଷ୍ଟ ହୋଇଥାଏ। ଶ୍ୱାସରେ କଷ୍ଟ ହେବା ଦ୍ୱାରା ଆସ୍ଥମା ହେବ। ତୁମେ ଜାଣିଥିବ ଆସ୍ଥମା, ଯାହାକି କ'ଣ ଶ୍ୱାସ ରୋଗ, ଶ୍ୱାସର ଜନିତ ଗୋଟିଏ ଚକ୍ଷୁ ଜଳନ ଭଳି ରୋଗ ହୁଏ। ଗଛ ଲଗାଇବା ଓ ପରିଷ୍କୃତ ଇନ୍ଧନ ବ୍ୟବହାର କରି ଏହାକୁ ଆମେ କ'ଣ କମେଇ ପାରିବା। ତାପରେ ହେଲା ଜଳ ପ୍ରଦୂଷଣ। ଜଳ ପ୍ରଦୂଷଣ କିପରି ଭାବରେ? ନଦୀ, ପୋଖରୀ, ହ୍ରଦ ଇତ୍ୟାଦି ଜଳାଶୟରେ କ'ଣ ମଳମୂତ୍ର, ରାସାୟନିକ ପଦାର୍ଥ ଓ କଚରା ମିଶି କ'ଣ ଜଳ ମଇଳା ହୋଇଥାଏ। ତାହାକୁ କ'ଣ ଜଳ ପ୍ରଦୂଷଣ ବୋଲି କୁହାଯାଇଥାଏ। ଏହାର କାରଣ ହେଉଛି କାରଖାନାର ବର୍ଜ୍ୟ, ଘରୋଇ କଚରା ଓ କୀଟନାଶକ। ଜଳ ପ୍ରଦୂଷଣ ଦ୍ୱାରା କ'ଣ କ'ଣ ହୋଇଥାଏ? ଡାଇରିଆ ହୋଇଥାଏ, କଲେରା ଭଳି ରୋଗ ହୋଇଥାଏ। ଜଳକୁ ପରିଷ୍କାର ରଖିବା ଓ ବର୍ଜ୍ୟକୁ ଠିକ୍ ଭାବରେ ପରିଚାଳନା କରି ଆମେ କ'ଣ ଏଇ ଜଳ ପ୍ରଦୂଷଣକୁ ରୋକିପାରିବା। ତ ଏଇଟା ଥିଲା 3 ମାର୍କ କ୍ୱେଶ୍ଚନ୍ ଆନ୍ସର୍ ଏଇ ଚାପ୍ଟରର। ଭିଡ଼ିଓଟି ଭଲ ଲାଗିଥିଲେ ଭିଡ଼ିଓକୁ ଲାଇକ୍ କରିଦେବ। ଚ୍ୟାନେଲରେ ଯେଉଁମାନେ ଯଦି ନୂଆ ଅଛ, ଚ୍ୟାନେଲ ସହିତ ଜଡ଼ିତ ହେଇଯିବ ଏବଂ ସାଙ୍ଗମାନଙ୍କୁ ମଧ୍ୟ ସେୟାର କରିଦେବ, ଯାହାଦ୍ୱାରା କି ସେମାନେ ଚ୍ୟାନେଲରେ ଜଡ଼ିତ ହେଇଯିବେ ଏପରି ଭିଡ଼ିଓ ଦେଖିବା ପାଇଁ। Thank you.